ତୁ ମା ନା ରାକ୍ଷାସୁଣୀ? ତୁ ଯଦି ଶୁଣିପାରୁଛୁ ତାହେଲେ ଗୋଟେ କଥା କହିଲୁ, ଯଦି ମୋତେ ଜନ୍ମ କରି ଏମିତି ଫୋପାଡ଼ି ଦେବାର ଥିଲା, କାହିଁକି ମୋତେ ଜନ୍ମ ଦେଉଥିଲୁ? ତୋ ପାପ ସମ୍ପର୍କକୁ ଲୁଚେଇବାକୁ ଯାଇ ତୁ ଯାହା କରିଛୁ କ'ଣ ଠିକ୍ କରିଛୁ? ତୁ ଯଦି କାହା ସହିତ ପାପ ସମ୍ପର୍କ ରଖିଲୁ, ମୋର କ'ଣ ଭୁଲ ଥିଲା? ମୋତେ ଜନ୍ମ ଦେଇ କାହିଁକି ଏମିତି ବସ୍ତା ଭିତରେ ପୂରେଇ ରାସ୍ତାରେ ବିଲୁଆ କୁକୁର ଖାଇବାକୁ ଛାଡ଼ିଦେଲୁ? ଧନ୍ୟବାଦ ଏଇମାନଙ୍କୁ, ମୋ କାନ୍ଦ ଶୁଣି ମୋତେ ବଞ୍ଚେଇବାକୁ ଆସିଛନ୍ତି, ନହେଲେ କେଉଁ କୁକୁର ମୋତେ ଖାଇସାରନ୍ତାନି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ନିରୀହ ନିଷ୍ପାପ ଛୁଆର କୁଆଁ କୁଆଁ କାନ୍ଦ ଭିତରେ କହୁଥିବା ମନର କଥା। ରାସ୍ତାରେ ଯାଉଥିଲେ କିଛି ଲୋକ, ହଠାତ୍ ଗୋଟେ କଅଁଳ ଛୁଆର କାନ୍ଦ ଶୁଣି ଅଟକି ଯାଇଥିଲେ। ଆଉ ଦେଖିଲା ବେଳକୁ ଗୋଟେ ବସ୍ତା ଭିତରେ ଶୋଇଛି ନବଜାତ ଶିଶୁ, ଆଉ ଶୋଇ କୁଆଁ କୁଆଁ ରଡ଼ି ଛାଡ଼ି କାନ୍ଦୁଛି। ଆଉ ତାକୁ ଘେରି ଯାଇଥିଲେ କିଛି କୁକୁର। ସେ ବ୍ୟକ୍ତି ଜଣକ ଛୁଆଟିକୁ ଉଦ୍ଧାର କରି ପ୍ରଥମେ ଡାକ୍ତରଖାନା ଆଉ ଅଧିକାରୀଙ୍କ ପରମିସନ ନେଇ ନିଜ ଘରକୁ ନେଇଯାଇଥିଲେ। ଡାକ୍ତରଖାନାରେ ଚିକିତ୍ସା ହେଲା ପରେ ନବଜାତ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ଆଜିକାଲି ପ୍ରେମ କରି ଅନୈତିକ ସମ୍ପର୍କ ରଖି ଗର୍ଭବତୀ ହେଉଛନ୍ତି। ଯେତେବେଳେ ଜାଣୁଛନ୍ତି ମା ହେବାକୁ ଯାଉଛନ୍ତି, ସେତେବେଳକୁ ଅନେକ ଡେରି ହେଇଯାଉଛି। ବାଧ୍ୟ ହୋଇ ଛୁଆ ତ ଜନ୍ମ କରୁଛନ୍ତି, ହେଲେ ନିଜ ପାପକର୍ମକୁ ଲୁଚେଇବାକୁ ଯାଇ ଏମିତି ରାସ୍ତା କଡ଼ରେ ଛାଡ଼ି ଚାଲି ଯାଉଛନ୍ତି। ଜନ୍ମ କଲାବେଳେ ସେ କଷ୍ଟକୁ ବି ଭୁଲିଯାଇ ଏମିତି କେମିତି କରିପାରୁଛି ମା ଜଣକ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁଠିକାର ଜଣା ନାହିଁ, କିନ୍ତୁ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। Bureau report, A1 Odia.